ପାଇଲି କେତେ ଏଟା ଜଣାଯିବନି। ଏ ଲୁଚା ଚୋରାରେ ଚାଲିଥିଲେ ଦେଶର ଗଣତନ୍ତ୍ର ପ୍ରତି ବିପଦ। ଇଡି, ଯଦି ତମେ ଟିକେ ମୁହଁ ଖୋଲିଲ ଭାଇ, ତମ ଘରେ ତା ପରଦିନ ଆସି ଠକ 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 ହବ। ପଞ୍ଚାନନ ଭାଇ, why are you raising your voice? ତମେ ସେଦିନ କହିବ କି ସେ ବାବା କଣ, ଚାଲ ଭିତରକୁ। ତମେ ସେଇଠୁ କହିବ ନାଇଁ, ମୁଁ ତମ ୱାସିଂ ମେସିନକୁ ଯିବି। ତାପରେ ତମେ ତମର ଘଟ ପରିବର୍ତ୍ତନ କରି ସେଠି ଯେତେବେଳେ ବାହାରିକି ଆସିବ, ତମେ ପୁରା ସଚୋଟ। ଭାରତବର୍ଷ ରାଜନୀତିରେ ସେ କଥାଟା ହଉଛି। ଆଉ ବର୍ତ୍ତମାନ ଯଦି ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଗୋଟେ ରୋଭର, ତାକୁ ଆମେ ଏଠୁ ରିମୋଟ କଣ୍ଟ୍ରୋଲରେ ତାର ଯଦି ଚିପ୍ସକୁ ଆମେ କଣ୍ଟ୍ରୋଲ କରିପାରିବୁ, ମୋ ମନ କହୁନି, ମୁଁ I not convince ଯେ ଇଭିଏମଟା ଯୋଉଠି ଅଛି ସେଇଟାକୁ ମଧ୍ୟ ମାନୁପୁଲେଟ୍ କରିହେବ ଟାଇମିଂ ଅନୁସାରେ। ସକାଳୁ 8ଟାରୁ 12ଟା ବେଳେ ଯାକେ ଭୋଟ ଯାହା ପଡ଼ିବ ସେଟା ଠିକ୍, 12ଟା ପରରୁ ତମେ ଯେତେ ଯାହା ଭୋଟ ଦେବ ସେ ଅଲଗା ଆଡ଼େ ଯିବ। That can be remote control. ତେଣୁକରି ପୃଥିବୀର କୌଣସି କଣ୍ଟ୍ରିରେ, ଆଡଭାନ୍ସ କଣ୍ଟ୍ରିରେ, ଇଭେନ୍ ବାଂଲାଦେଶ ଭଳିଆ ଛୋଟ କଣ୍ଟ୍ରି 10 ଦିନ ତଳେ ଇଭିଏମକୁ ବ୍ୟାନ୍ କଲା, ତ ଆମ ଦେଶରେ ଚାଲିଛି। ଏସବୁ ବିଷୟରେ ଯେଉଁମାନେ ରାଜନୀତିକ ଲୋକ ଅଛନ୍ତି, ଯେଉଁମାନେ ଆମର ମୁରବୀ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର। ଯଦି ଏ ମାଟି ପାଣି ପବନ, ଏ ଜମି ଜଳ ଜଙ୍ଗଲ ଇଜ୍ଜତଟାକୁ ବଞ୍ଚେଇବା ପାଇଁ ପଡ଼ିବ। ତେଣୁ ପଞ୍ଚୁ ଭାଇ, ଯୋଉଠି ଅଛ, ଯୋଉଠି ଥାଅ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟଟାକୁ ନେବା ପାଇଁ କାର୍ଯ୍ୟକ୍ରମ କର।